ସାର୍, କ'ଣ ପରିସ୍ଥିତି ରହୁଛି?
ବର୍ତ୍ତମାନ ସାଲନ୍ଦିର ଯେଉଁ ସ୍ତର ଅଛି ସେଟା ଡେଞ୍ଜର ଲେଭେଲକୁ ଟଚ୍ କରିନି। ବୈତରଣୀ ଡେଞ୍ଜର ଲେଭେଲକୁ କ୍ରସ୍ କରିଯାଇଛି, 19.4 ଥିଲା ସକାଳେ, ଏଟା 20 ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହିଛି, ଯେଉଁ ପ୍ରକାର ବର୍ଷା ଅପଷ୍ଟ୍ରିମ୍ କେଉଁଝର ଜିଲ୍ଲାରେ ହେଇଛି। ଏହା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। କାଲି ସନ୍ଧ୍ୟା ସୁଦ୍ଧା ଗୋଟେ NDRF team, ଗୋଟେ ODRAF team state ତରଫରୁ ପଠାଯାଇଛନ୍ତି ଏବଂ ଆଜି ମଧ୍ୟ ଦୁଇଟା ODRAF team ଆମକୁ ଷ୍ଟେଟ୍ ପ୍ରୋଭାଇଡ଼ କରିବେ। ଏହା ସହିତ ଫାୟାର ଟିମ୍ ମଧ୍ୟ ଜାଗା ଜାଗାରେ ଷ୍ଟେସନ ହେଇଛନ୍ତି। ଭଣ୍ଡାରୀ ପୋଖରୀ ସବୁଠୁ ପ୍ରଥମ ଏଫେକ୍ଟ ହେଇଛି, ତାର ଦୁଇଟା ଗ୍ରାମ ପଞ୍ଚାୟତର 5-6ଟା ଗାଁରେ ବର୍ତ୍ତମାନ ପାଣି ପଶିଛି। ଆମେ କାଲି ରାତି 2ଟା 2:30 ପାଖାପାଖି 32 ଜଣ ଲୋକଙ୍କୁ ଆଣିକି ଦୁଇଟା ସେଲ୍ଟର ରଖିଛୁ, ସେଠି ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଛି। ଏହା ସହିତ ଧାମନଗର ଏବଂ ଭଣ୍ଡାରୀ ପୋଖରୀ ସ୍ଥିତି ସକାଳ ଅର୍ଲି ମର୍ଣ୍ଣିଂ ଆମେ ଜିଲ୍ଲାର ସମସ୍ତ ଅଧିକାରୀ ମିଶିକି ଅନୁଧ୍ୟାନ କରିଛୁ ଏବଂ ଆମକୁ ଯାହା ଲାଗିଛି ସମସ୍ତେ ଟୋଟାଲି ରେଡ଼ି ଅଛନ୍ତି। ମେଡ଼ିକାଲ ବ୍ୟବସ୍ଥା ହେଉ କି ଫୁଡ଼୍ ବ୍ୟବସ୍ଥା ହେଉ କି ପାଣି ବ୍ୟବସ୍ଥା ହେଉ, ସବୁ ରହିଛି। ଦୁଇଟା ସ୍ପେଶାଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟା ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହୁଛି, ସେଇଟା ଗୋଟେ ଭଣ୍ଡାରୀ ପୋଖରୀ, ଗୋଟେ ଧାମନଗରକୁ ଷ୍ଟେସନ କରାଯାଇଛି ଏବଂ ସେଠି ଅଲରେଡ଼ି ପ୍ରଡକ୍ସନ୍ ଚାଲିଛି। ଏହା ସହିତ ୱାଟର ବଟଲ ମଧ୍ୟ ସରକାର ତରଫରୁ ପ୍ରୋଭାଇଡ଼ କରାଯାଉଛି, ଖାଇବା ମଧ୍ୟ ହଟ୍ କୁକ୍ଡ ମିଲ୍ ରୋଷେଇ କରିକି ଏବଂ ଚୁଡ଼ା, ଗୁଡ଼, ଡ୍ରାଇ ଫ୍ରୁଟ୍ ମଧ୍ୟ ଦିଆଯାଉଛି। ମେଡ଼ିକାଲ ଟିମ୍ ତରଫରୁ ମୋବାଇଲ ହେଲ୍ଥ ଟିମ୍ ଗଠନ କରାଯାଇଛି ଏବଂ ଭେଟେରିନାରୀ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ନଜର ରଖୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏମିତି ସ୍ଥିତି ଆସିନି। ପ୍ରେଗନେଣ୍ଟ ଓମେନ୍କୁ ଉଦ୍ଧାର ବର୍ତ୍ତମାନ କରାଯାଇଛି ଭଣ୍ଡାରୀ ପୋଖରୀରୁ 2 ଜଣ ଏବଂ ଧାମନଗରରୁ 6 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛନ୍ତି ଏବଂ ଆମେ ସମସ୍ତଙ୍କୁ ଯେଉଁମାନେ ବି 15 ଦିନ ଭିତରେ EDD ଅଛି ଯେଉଁମାନଙ୍କର, ସମସ୍ତଙ୍କୁ ଉଦ୍ଧାର କରିବୁ। ସବୁ ଟିମ୍ ଟୋଟାଲି ଆଲର୍ଟରେ ଅଛନ୍ତି ଏବଂ ଯେହେତୁ ଏକ୍ସପିରିଏନ୍ସଡ ଅଛନ୍ତି ଅଲରେଡ଼ି, ତାଙ୍କୁ ଆମେ ଜଣାଅଛି, ଆମକୁ ଜଣାଅଛି ଯେ କେଉଁ ଲେଭେଲରେ ପାଣି ଗଲେ କେଉଁ କେଉଁ ଗାଁରେ ଜଳପ୍ଲାବନ ହେବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ କୌଣସି ପ୍ରକାର କ୍ଷୟକ୍ଷତି ସ୍ପେଶାଲି ମନୁଷ୍ୟର କି ପଶୁର ହେବାକୁ ଆମେ ଦେବୁନି।
ସାର୍, ଗୋଖାଦ୍ୟ କେମିତି କ'ଣ ପହଞ୍ଚୁଛି?
ଗୋଖାଦ୍ୟର ଆମେ ଏଷ୍ଟିମେଟ୍ କରିକି ଇଣ୍ଡେଣ୍ଟ ପଠାଇ ଦେଇଛୁ। ଆଜି ସନ୍ଧ୍ୟା ସୁଦ୍ଧା ଗୋଖାଦ୍ୟ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ସେଟା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସେଟା ବଣ୍ଟନ କରାଯିବ।
ସାର୍, ସାଳନ୍ଦୀ ଏବଂ ନାଳିଆରେ ଯେଉଁ ଘାଇ ହେଇଥିଲା, ମରାମତି କାର୍ଯ୍ୟ ମଧ୍ୟ ଚାଲିଥିଲା। ଯଦି ପାଣି ବଢ଼େ ପୁଣି ତ ସେ ଘାଇ ଭାଙ୍ଗିବ ଏବଂ ଲୋକଙ୍କ ପୁଣି ବନ୍ୟା ବିପନ୍ନ।
ଆମେ ଯେକୌଣସି ସମ୍ଭାବନା ପାଇଁ ପ୍ରସ୍ତୁତ ଅଛୁ। ଘାଇ ହେଇଥିଲା 40 ଫିଟ୍ ଗୋଟେ ଜାଗାରେ, ଗୋଟେ 100 ଫିଟ୍ ଘାଇ ହେଇଥିଲା, ତାକୁ ମେରାମତି କାମ ଚାଲିଥିଲା। ସାଲନ୍ଦି ଯେହେତୁ ବର୍ତ୍ତମାନ ସ୍ଥିତି ଠିକ୍ ଅଛି ଏବଂ ହଦଗଡ଼ ଇରିଗେସନ୍ ଡ୍ୟାମ୍ ସହିତ ବି ଆମେ କଥାରେ ଅଛୁ, ସେମାନେ ବି ପାଣିଟାକୁ ହୋଲ୍ଡ କରିବାକୁ କହିଛନ୍ତି, ଏବେ ବି କରିବେ। ତେଣୁ ବର୍ତ୍ତମାନ ପାଇଁ ଆମକୁ କିଛି ସମସ୍ୟା ସେଠି ନାହିଁ, କିନ୍ତୁ ଏମିତି ଯଦି ଆସିଲା ଆମେ ସବୁ ଇଭେଞ୍ଚୁଆଲିଟି ପାଇଁ ପ୍ରସ୍ତୁତ ଅଛୁ।
Thank you.